ଆଜି ପଢିବା ଆମେ ଋତୁଚକ୍ର। ତୁମର ନେକ୍ସଟ ପଦ୍ୟ, ମାନେ ପରବର୍ତ୍ତୀ ପଦ୍ୟ ବା କବିତା ଋତୁଚକ୍ର। ଋତୁ ମାନେ କଣ ପ୍ରଥମେ ଦେଖିବା। ଋତୁ କଣ? ଋତୁ ମାନେ ଇଂଲିଶରେ ତୁମେ ଯୋଉଟା ସିଜନ ବୋଲି କହୁଛ। 12ଟା ମାସରେ 6ଟା ଋତୁ ଥାଏ। ଗୋଟିଏ ଋତୁରେ ଦୁଇ ଦୁଇଟା ମାସ ପଡେ। ତ 6ଟା ଋତୁକୁ ଗୋଟିଏ ମାସରେ ଦିଟା ଋତୁ ପଡିଲେ କଣ ହବ ନା 12ଟା ମାସ ହେଇଯିବ ଏବଂ 6ଟା ଋତୁ ହେଇଯିବ। ପ୍ରତ୍ୟେକ ଋତୁରେ ଆମର ଜଳବାୟୁ ବା ପାଣିପାଗ ପରିବର୍ତ୍ତନ ହୋଇଥାଏ। ଯେମିତି ଋତୁ କଣ ଦେଖିବା ନା ଖରା ମାସ କଥା ଆମେ ଯଦି ଦେଖିବା, ଖରା ଦିନ। ଖରା ଦିନରେ କଣ ହୁଏ ନା ଖରା ଦିନରେ ଆମକୁ ବହୁତ ଖରା ହୁଏ ଏବଂ ଖରା ହେବା ଫଳରେ କଣ ହୁଏ? ଆମ ଭିତରେ ଝାଳ ବାହାରେ, ଆମକୁ ମାନେ ହାଲିଆ ଲାଗେ। ଆମେ ଗଛ ଛାଇ ପାଖକୁ ଯିବାକୁ ବହୁତ ଚେଷ୍ଟା କରୁ କିମ୍ବା ଘର ଭିତରେ ରହିବା ପାଇଁ ଭଲ ଲାଗେ। ଖରାକୁ ଗଲେ କଣ ନା ବିଭିନ୍ନ ପ୍ରକାରର ଯୋଉ ତମର ଖରାରେ ଲୋକମାନଙ୍କର କଣ ଅଂଶୁଘାତ ହେଇଥାଏ, ଯାହାଦ୍ୱାରା ଲୋକମାନଙ୍କର ମୃତ୍ୟୁ ମଧ୍ୟ ହୋଇଥାଏ। ତ ଖରାରେ ବିଶେଷ ଭାବରେ ଖରା ହୋଇଥାଏ। ତେଣୁ ଖରା ଦିନ ବହୁତ ଖରା ହେଇଥାଏ। ଖରା ଦିନ ପରେ କଣ ହେଇଥାଏ ନା ଖରା ଗଲା ପରେ ତାପରେ ବର୍ଷା ଆରମ୍ଭ ହେଇଥାଏ। ଲୋକ ଚାଷ କରନ୍ତି, ଜମିରେ ବହୁତ ପାଣି ରୁହେ। ପିଲାମାନେ ବର୍ଷାରେ ଭିଜିବାକୁ ବହୁତ ଭଲ ପାଆନ୍ତି। ହଁ, ଚାରିଆଡେ ଶସ୍ୟ ଶ୍ୟାମଳା ଭରପୁର ହେଇଯାଏ। ଶସ୍ୟ ଶ୍ୟାମଳା ମାନେ କଣ? ଧାନ, ଚାଉଳ, ଧାନ ମାନେ କ୍ଷେତ ମାନଙ୍କରେ ବିଭିନ୍ନ ପ୍ରକାର ଘାସ, ଧାନ ଏସବୁ ଜିନିଷରେ ମାନେ ଧରଣୀ ବା ପୃଥିବୀ ସୁନ୍ଦର ଦେଖାଯାଏ। ତାପରେ କଣ ଆସେ? ଟିକେ ବର୍ଷା କମିଯାଏ। ଏଇଟା ଗୋଟେ ଋତୁ ଗଲା, ବର୍ଷା। ବର୍ଷା ଗୋଟେ ଋତୁ। ଖରା ଯେତେବେଳେ ହୁଏ, ଖରା ଗୋଟେ ଋତୁ। ତାପରେ କଣ? ବର୍ଷା ଛାଡିଗଲା, ବର୍ଷା ଟିକେ ଛାଡିଯାଏ। ବର୍ଷା ଛାଡିଗଲା ପରେ କଣ ନା ଆକାଶ ଗୁଡାକ ନିର୍ମଳ ଦେଖାଯାଏ, ମାନେ ବର୍ଷା ହବନି ତୁମର। ସେତେବେଳେ ଧାନ ଗୁଡାକ କ୍ଷେତରେ ପାଚିବା ପାଇଁ ଆରମ୍ଭ କରେ। ସେଇଟା ଗୋଟେ ଋତୁ। ସେମିତି ଗୋଟେ ଋତୁ ଅଛି। ତାପରେ କଣ ତୁମେ ଦେଖିବ, ତାହା ସରିଲା ପରେ, ସେଇ ଋତୁଟା ସରିଲା ପରେ ଆଉ ଗୋଟେ ଋତୁ ଆରମ୍ଭ ହୁଏ। ସେଇ ଋତୁରେ କଣ ନା ତୁମକୁ ଦେଖିବ ଶୀତ ଲାଗିବ। ହଁ, ଆମେ ଦେହରେ ବିଭିନ୍ନ ପ୍ରକାରର ଗରମ ଗରମ ପୋଷାକ ପିନ୍ଧିବା ପାଇଁ ପସନ୍ଦ କରୁ। ହଁ, ଘରେ ନହେଲେ ସକାଳୁ ସକାଳୁ ଗାଁ ମାନଙ୍କରେ ନିଆଁ ଜଳେଇକିରି ନିଆଁ ପାଆନ୍ତି। ତ ସେଇଟା ଶୀତ ମାସ, ମାନେ ଶୀତ ଋତୁ। ତାପରେ ଆସିଲା ଶୀତ ପରେ କଣ? ଏ ସରି, ଭୁଲ କହିଲି, ଶୀତ ନାହିଁ, ଏଟା ଶୀତ ପୂର୍ବରୁ ମୁଁ କହିଥିଲି। ଆଚ୍ଛା, ଏବେ ଯୋଉ ତୁମର ଦଶହରା ହୁଏ, ହେଲା, ଦଶହରା ଯୋଉଟା ହୁଏ, ଦଶହରା ସମୟରେ କଣ ନା ବର୍ଷା ହୁଏନି, ବହୁତ କମ ବର୍ଷା ହୁଏ, ଏବଂ ଶୀତ ମଧ୍ୟ ହୁଏନି। ଏଇଟା ଗୋଟେ ଋତୁ। ତାପରେ କଣ? ଦଶହରା ସରିଲା ପରେ ତୁମର ଯୋଉ ତୁମେ ଡଙ୍ଗା ଭସାଅ, ଡଙ୍ଗା ଭସାଅ କାର୍ତ୍ତିକ ପୂର୍ଣ୍ଣିମା ବେଳକୁ, ସେଇଟା ଗୋଟେ ଋତୁ। ସେତେବେଳକୁ ବେଶୀ ଶୀତ ହେଇନଥିବ, କିନ୍ତୁ କାକର ପଡୁଥିବ। କଣ ହୁଏ ନା କାକର ପଡୁଥିବ, ଟିକେ ଟିକେ ଶୀତ ହଉଥିବ, ତାହା ଗୋଟେ ଋତୁ। ତାପରେ ପରେ ଦେଖିବ ବହୁତ ଶୀତ ହୁଏ। କାର୍ତ୍ତିକ ମାସ ସରିଲା ପରେ ବହୁତ ଶୀତ ହୁଏ। ତ ସେତେବେଳେ ଶୀତ ଋତୁ। ଶୀତ ଋତୁ ସରିଗଲା ପରେ ତାପରେ କଣ ନା ଆମର ଚାରିଆଡେ ମାନେ ପୃଥିବୀର ଗଛ ପତ୍ର ଗୁଡାକ ଚତୁଃପାର୍ଶ୍ୱରେ, ପୃଥିବୀ ନା ଭାରତ ଓଡିଶା କଥା ଧରିବା, ପାଣିପାଗ ସବୁଆଡେ ସମାନ ନୁହଁ। ଆମେ ଯୋଉଠି ଏକ୍ଜିଷ୍ଟ କରୁଛେ, ବସବାସ କରୁଛେ, ତ ଚାରିଆଡେ କଣ ଗଛ ପତ୍ର ମାନଙ୍କର ମାନେ ପତ୍ର ଝଡା ଦେଇକିରି ନୂତନ ପତ୍ର ହେଇଥିବ ଏବଂ ଫୁଲ ଚାରିଆଡେ ଫୁଟୁଥିବ। ବଡ ବଡ ଗଛ ମାନଙ୍କର ଚାରିଆଡେ ପୁରା ଫୁଲ ଫୁଟୁଥିବ। ତାକୁ କୁହାଯାଏ, ସେଇଟା ଗୋଟେ ଋତୁ, ତାକୁ ବସନ୍ତ ଋତୁ କୁହାଯାଏ। ତେଣୁ ଆଜି ଆମେ ପଢିବା କଣ ନା ଆଜି ଆମେ ପଢିବା ଋତୁ ଚକ୍ର ବା ଋତୁର ଚକ୍ର। ଗୋଟିଏ ଋତୁ ପରେ ଆଉ ଗୋଟେ ଋତୁ କେମିତି ଆସୁଛି ଗୋଟେ ଚକ୍ର ଆକାରରେ। ମାନେ ପ୍ରଥମ ବର୍ଷ, ପ୍ରଥମ ଗ୍ରୀଷ୍ମ, ତାପରେ ଆସିଲା ବର୍ଷା, ତାପରେ ଆସିଲା ଶରତ ଋତୁ, ତାପରେ ଆସିଲା ହେମନ୍ତ ଋତୁ, ତାପରେ ଆସିଲା ଶୀତ ଋତୁ, ତାପରେ ଆସିଲା ବସନ୍ତ ଋତୁ। ଏମିତି ଋତୁର ଗୋଟେ ଚକ୍ର, ସାଇକେଲ ମାନେ ସାଇକେଲ ଚକ ଯେମିତି, ଚକ୍ର ମାନେ ଚକା, ଋତୁର ଆରମ୍ଭ ହେଇକିରି ଗୋଟେ ଚକ ହେଇକିରି ବୁଲୁଛି। ଋତୁ ଚକ୍ର ପଢିବା ଆମେ, ଷ୍ଟାର୍ଟ କରିବା। ଶୁଣ ସମସ୍ତେ। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ମୁଁ ତୁମକୁ କହିଦେଲି ପୂର୍ବରୁ, ସାରାଂଶ ସବୁ କହିଦେଇଥିଲି। ତ ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ଗ୍ରୀଷ୍ମେ ମାନେ ଗ୍ରୀଷ୍ମ ଗୋଟେ ଋତୁ, ଗୋଟେ ଋତୁର ପ୍ରଥମ ଋତୁର ନାଁ ହଉଛି, ଆମର ବର୍ଷର ଆରମ୍ଭ ଯୋଉ ପ୍ରଥମ ଋତୁ ତାହା ହଉଛି ଗ୍ରୀଷ୍ମ ଋତୁ। ଗ୍ରୀଷ୍ମେ ମାନେ ଗ୍ରୀଷ୍ମରେ, ଗ୍ରୀଷ୍ମେ ମାନେ ଗ୍ରୀଷ୍ମରେ, ପଦ୍ୟରେ ତୁମକୁ ଗ୍ରୀଷ୍ମ ଲେଖାଯାଇଛି। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ତେଣୁ ଗ୍ରୀଷ୍ମ ଋତୁରେ କଣ ହୁଏ ନା ଦିଟା ମାସ ପଡେ। ଗ୍ରୀଷ୍ମ ଋତୁରେ କେତେଟା ମାସ ପଡେ? ଦିଟା ମାସ ପଡେ। କୋଉ କୋଉ ମାସ ନା ବୈଶାଖ ମାସ ଏବଂ ଜ୍ୟେଷ୍ଠ ମାସ। ଏଠି ତୁମେ ଓଡିଆରେ, ତୁମେ ତ ଇଂଲିଶରେ ଜାଣିଛ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏମିତି କହିଦଉଛ, କିନ୍ତୁ ଓଡିଆରେ ଯୋଉ ଋତୁ ଗୁଡାକ ଅଛି ବା ଯୋଉ ଓଡିଆରେ ଯୋଉ ମାସ ଆରମ୍ଭ ହୁଏ, ପ୍ରଥମ ମାସର ନାଁ ହଉଛି ବୈଶାଖ ମାସ ଏବଂ ପ୍ରଥମ ଋତୁର ହଉଛି କଣ? ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁରେ କେତୋଟି ମାସ ପଡେ? ଦିଟା ମାସ ପଡେ। ତ କଣ କଣ ମାସ ପଡେ ଗ୍ରୀଷ୍ମ ଋତୁରେ? ବୈଶାଖ ମାସ ଏବଂ ଜ୍ୟେଷ୍ଠ ମାସ। ତ ଏଇ ଋତୁରେ କଣ ହେଇଥାଏ ପିଲାମାନେ ନା ଏଇ ଋତୁରେ ପ୍ରଚଣ୍ଡ ରୌଦ୍ର ପ୍ରକାଶ, ମାନେ ସୂର୍ଯ୍ୟର ବହୁତ କିରଣ ବା ବହୁତ ଖରା ଆମ ପୃଥିବୀରେ ପଡିଥାଏ। ଯାହାଫଳରେ କଣ ହୁଏ ନା ଏବଂ ଜ୍ୟେଷ୍ଠ ମାସରେ ବହୁତ ଖରା ହେଇଥାଏ, ପ୍ରବଳ ଖରା ହେଇଥାଏ, ଯାହାକି ପ୍ରଚଣ୍ଡରୁ ଅତି ପ୍ରଚଣ୍ଡ।
ଗ୍ରୀଷ୍ମ ଋତୁରେ ଦୁଇଟି ମାସ, ବୈଶାଖ ଏବଂ ଜ୍ୟେଷ୍ଠ ମାସ, ଏଇ ଋତୁରେ ବହୁତ ଖରା ହେଇଥାଏ। ବୁଝିହେଲା? ତାପରେ ଆସିବା ଆମର ପରବର୍ତ୍ତୀ ଋତୁ। ପ୍ରଥମ ଋତୁର ନାଁ କଣ ନା ପ୍ରଥମ ଋତୁର ନାଁ ହଉଛି ଗ୍ରୀଷ୍ମ ଋତୁ। ତାପରେ ଆସିଲା ଦେଖ ବର୍ଷା ଋତୁ। ଗ୍ରୀଷ୍ମ ଋତୁ ପରେ ମନେ ରଖିବ, ଗ୍ରୀଷ୍ମ ଋତୁରେ ଦୁଇଟି ମାସ କଣ କଣ ନା ବୈଶାଖ ଏବଂ ଜ୍ୟେଷ୍ଠ। ତାପରେ କଣ ଆସିଲା? ବର୍ଷା ଋତୁ। ବର୍ଷାରେ ଆଷାଢ ଶ୍ରାବଣ ମେଘ ବରସେ ଘନ ଘନ। ବର୍ଷାରେ ମାନେ ବର୍ଷା ଋତୁରେ ଦୁଇଟି ମାସ ଆସେ। କୋଉ କୋଉ ମାସ? ଆଷାଢ ଏବଂ ଶ୍ରାବଣ ମାସ। ମନେ ରଖିଲ ଏବେ? ପ୍ରଥମରେ କଣ ନା ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁରେ କେତୋଟି ମାସ? ଦୁଇଟି ମାସ। କଣ କଣ? ବୈଶାଖ ଏବଂ ଜ୍ୟେଷ୍ଠ। ତାପରେ କଣ କୋଉ ଋତୁ ଆସିଲା? ତାପରେ ଆସିଲା ବର୍ଷା ଋତୁ। ବର୍ଷା ଋତୁରେ କଣ କଣ କୋଉ କୋଉ ମାସ ଆସିଲା? ଆଷାଢ ଏବଂ ଶ୍ରାବଣ। ମେଘ ବରସେ ଘନ ଘନ। ଦେଖ ପିଲେ, ବର୍ଷା ଋତୁରେ ସବୁ ଋତୁରେ ଦୁଇ ଦୁଇଟି ମାସ ଆସେ। ତ ବର୍ଷା ଋତୁରେ ବି ଦୁଇଟା ମାସ। କଣ କଣ ମାସ ନା ଆଷାଢ ମାସ ଏବଂ ଶ୍ରାବଣ ମାସ। ଆଷାଢ ଏବଂ ଶ୍ରାବଣ ମାସରେ ପିଲେ କଣ ହୁଏ? ମେଘ ବରସେ ଘନ ଘନ। ବହୁତ ମେଘ ମାନେ ବହୁତ ମେଘ ଘନ ଘନ, ମାନେ ତୁହାକୁ ତୁହା ବର୍ଷା ହେଇଥାଏ, ଘନ ଘନ ପ୍ରଚଣ୍ଡ ପ୍ରବଳ ଭାବରେ ବର୍ଷା ହୁଏ। ଯେମିତିକି ଆମର ଚାରିଆଡେ ଆମର ଧରଣୀ କଣ ବା ଆମର ପୃଥିବୀର ଚାରିଆଡେ ଜଳ ଭରପୁର, ବା ବେଳେ ବେଳେ କଣ ବହୁତ ବର୍ଷା ହେଲେ ଆମର ଓଡିଶାରେ ବନ୍ୟା ବାତ୍ୟା ମଧ୍ୟ ହେଇଥାଏ। ତେଣୁ ବର୍ଷାରେ ଆଷାଢ ଶ୍ରାବଣ ମେଘ ଘନ ଘନ ବର୍ଷା ହେଲେ ଆମର ଶସ୍ୟ ଶ୍ୟାମଳା ହସି ଉଠେ, ଚାଷୀ ଭାଇମାନେ ଭଲ ଭାବରେ ଚାଷ କରନ୍ତି ଏବଂ ଚାଷ କାମ ସବୁଆଡେ ହୋଇଥାଏ। ବୁଝିହେଲା? ତ ବର୍ଷା ଋତୁ, ବର୍ଷା ଋତୁରେ କୋଉ କୋଉ ମାସ ଆସେ? ବର୍ଷାରେ ଆଷାଢ ଏବଂ ଶ୍ରାବଣ। ସେଠି କଣ ହୁଏ? ଆଷାଢ ଏବଂ ଶ୍ରାବଣ ମାସରେ ବହୁତ ମେଘ ଏବଂ ବର୍ଷା ହୁଏ। ମେଘ ବର୍ଷା ହୁଏ, ଘନ ଘନ ମେଘ ବର୍ଷେ। ତାପରେ ଦେଖିବା ତୃତୀୟ ଋତୁ। ତୃତୀୟ ଋତୁ କଣ? ଭାଦ୍ର ଆଶ୍ବିନ ଶରତରେ ନିର୍ମଳ ଶୋଭା ଜଗତରେ। ଦେଖ, ତାପରେ ଯେତେବେଳେ ପିଲେ ବର୍ଷା ଟିକେ ଛାଡିଗଲା ପରେ ଆମର କଣ ନା ବର୍ଷାର ବିଦାୟ ନିଏ ଏବଂ ଆଉ ଗୋଟେ ଋତୁ ଆସେ। ସେ ଋତୁରେ ନା ବର୍ଷା ବହୁତ କମ ହୁଏ ଏବଂ ଶୀତ ମଧ୍ୟ ହୁଏ ନାହିଁ। ସେ ଋତୁରେ କଣ ନା ଆଶ୍ବିନ ମାସ ଏବଂ ସରି ଆଶ୍ବିନ ଏବଂ ଭାଦ୍ରବ ମାସକୁ ଶରତ ଋତୁ କୁହାଯାଏ। ତୃତୀୟ ଋତୁ କଣ? ଶରତ ଋତୁ। ଶରତ ଋତୁରେ ଭାଦ୍ରବ ଏବଂ ଆଶ୍ବିନ ମାସ ପଡିଥାଏ। ତ ଭାଦ୍ରବ ମାସରେ କଣ କରାଯାଏ? ଆମର ଏବେ ତ ତମର ଦୁର୍ଗା ପୂଜା ହୁଏ ଭାଦ୍ରବ ମାସରେ, ସରି କ୍ଷମା କରିବ, ଆଶ୍ବିନ ମାସରେ ଦୁର୍ଗା ପୂଜା ହୁଏ। ଭାଦ୍ରବ ମାସରେ କଣ ତମର ଆମର ଶିବ ମନ୍ଦିର ମାନଙ୍କରେ ଯୋଉ ବୋଲବମ କରନ୍ତି ଜାଣିଥିବ, ବୋଲବମ କରନ୍ତି। ତ ଭାଦ୍ରବ ମାସରେ ଶିବଙ୍କର ପୂଜା ହୁଏ। ହଁ, ଲୋକ ବୋଲବମ ସବୁ କାବଡିଆ ମାନେ କାବଡ ଧରିକିରି ଯାଆନ୍ତି। ତ ସେଇଟା ଭାଦ୍ରବ ମାସ, ଟିକେ ଟିକେ ବର୍ଷା ହେଉଥାଏ, କମ ବର୍ଷା ହେଉଥାଏ। ଏବଂ ତାପରେ ଆସେ ଆଶ୍ବିନ ମାସ। ଆଶ୍ବିନ ମାସରେ କଣ ଦଶହରା ପୂଜା ହୁଏ, ଦୁର୍ଗା ପୂଜା ହୁଏ। ତ ସେତେବେଳକୁ ପ୍ରାୟତଃ ବର୍ଷା ହୁଏ ନାହିଁ। ତେଣୁ ଏହା କୋଉ ଋତୁ କୁହାଯାଏ? ଶରତ ଋତୁ। ଶରତ ଋତୁରେ ଭାଦ୍ରବ ଏବଂ ଆଶ୍ବିନ ଦୁଇଟି ମାସ ପଡେ। ସେତେବେଳେ କଣ ନା ଆମର ଆକାଶ ନିର୍ମଳ ଦେଖାଯାଏ, ବା ଆମର ଚାରିଆଡେ ଆମେ ଯେତେବେଳେ ବି ଦେଖିବା ଆକାଶଟା ନିର୍ମଳ, ଆକାଶରେ ଗୋଳିଆ ମଳିଆ ବା ଏଇ ଯୋଉ ମେଘ ଫେଘ ଏତେ ସବୁ ନଥିବ। ଚାରିଆଡେ ଆକାଶ ନିର୍ମଳ ଶୋଭା ଜଗତରେ, ଜଗତ ବା ଆମର ଚତୁଃପାର୍ଶ୍ୱ ଶୋଭା ଦେଖାଯାଏ ବା ଆକାଶ ନିର୍ମଳ ଦେଖାଯାଏ। ବୁଝିହେଲା? କଣ କଣ ଗଲା ନା ତିନୋଟି ଗଲା। ପ୍ରଥମ ହେଲା ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁରେ ଦୁଇଟି ମାସ କଣ? ବୈଶାଖ ଏବଂ ଜ୍ୟେଷ୍ଠ। ତାପରେ ଆସିଲା ବର୍ଷା ଋତୁ, ବର୍ଷାରେ ଆଷାଢ ଏବଂ ଶ୍ରାବଣ ମାସ। ତାପରେ ଆସିଲା ଶରତ ଋତୁ। ଶରତ ଋତୁରେ କଣ? ଭାଦ୍ରବ ଏବଂ ଆଶ୍ବିନ। ଏଇଟା ଭାଦ୍ରବ ଏବଂ ଆଶ୍ବିନ ଯୋଉ ଦୁଇଟି ମାସ, ଏଟା ଶରତ ଋତୁରେ ଆସେ ଏବଂ ଆକାଶ ନିର୍ମଳ ଦେଖାଯାଏ ବା ଜଗତ ନିର୍ମଳ ଦେଖାଯାଏ। ତାପରେ କଣ ଆସିଲା ଦେଖ, ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡଇ ଶିଶିର। ତିନୋଟି ଋତୁ ଗଲା। 4 ନମ୍ବର ଋତୁ କଣ ନା ହେମନ୍ତ ଋତୁ। 4 ନମ୍ବର ଋତୁ କଣ? ହେମନ୍ତ ଋତୁ। ହେମନ୍ତ ଋତୁ। ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡଇ ଶିଶିର। ହିମେ ମାନେ ହେମନ୍ତ ଋତୁ, ତାହେଲେ ହେମନ୍ତ ଋତୁରେ କୁ ହିମେ ବୋଲି କୁହାଯାଇଛି। ହେମନ୍ତ ଋତୁ। ଏଇ ହେମନ୍ତ ଋତୁରେ କଣ ହୁଏ ପିଲେ? କାକର ପଡେ। ରାତିରେ କଣ ପଡେ? କଣ ପଡେ? କଣ ପଡେ ନା କାକର। କାକର ମାନେ ଦେଖିଥିବ ତୁମେ ଯେତେବେଳେ ସକାଳୁ ଉଠୁଛ, ତୁମର ଘାସ ଉପରେ ବା ପତ୍ର ଉପରେ ଛୋଟ ଛୋଟ ଜଳବିନ୍ଦୁ ସବୁ ପଡିଥିବ ଆଉ ଚାରିଆଡେ କୁହୁଡି ଦେଖାଯାଉଥିବ, କାକର ବୋଲି କୁହାଯାଏ। ତ ଏଇ ହେମନ୍ତ ଋତୁରେ, ହିମେ ମାନେ ହେମନ୍ତ ଋତୁରେ, ହିମେ କାର୍ତ୍ତିକ ମାର୍ଗଶିର, ହେମନ୍ତ ଋତୁରେ ରାତିରେ କଣ ପଡେ ନା କାକର ପଡେ ବା ଶିଶିର ପଡେ। ଶିଶିର ମାନେ କଣ? କାକର। ଶିଶିର ଅର୍ଥ କାକର। ଆଉ ହିମେ ମାନେ ହେମନ୍ତ ଋତୁ। ହେମନ୍ତ ଋତୁକୁ ଏଠି ହିମେ ବୋଲି ଲେଖାଯାଇଛି। ତ ହେମନ୍ତ ଋତୁରେ କେଉଁ ଦୁଇଟି ମାସ ପଡେ? ହେମନ୍ତ ଋତୁରେ କାର୍ତ୍ତିକ ଏବଂ ମାର୍ଗଶିର ଦୁଇଟି ମାସ ପଡେ। ତ କାର୍ତ୍ତିକ ଏବଂ ମାର୍ଗଶିରରେ କଣ ନା ବେଶୀ ଏଇ ଋତୁରେ କଣ ପଡେ ନା ଏଇ ଦିଟା ମାସରେ ରାତିରେ ଶିଶିର ପଡେ। ଶିଶିର ମାନେ ଜଳବିନ୍ଦୁ ବା କାକର ବିନ୍ଦୁ। ଚାରୋଟି ଋତୁ ଗଲା। ଚାରୋଟି ଋତୁରେ ଏବେ ଆସିବ 5 ନମ୍ବର ଋତୁ କଣ ଦେଖିବା। ମାଘ ମାସ ଦେହରେ ରଖ ଶୀତ ବାସ।
ଶୀତ ଋତୁରେ ପିଲେ ତାପରେ ଆସେ 4 ନମ୍ବର, ସରି, 5 ନମ୍ବର ଋତୁ ଆସିଲା। 5 ନମ୍ବର ଋତୁ କଣ ନା ଶୀତ ଋତୁ। ଏବେ ଦେଖ ଆମର କଣ ଚାଲୁଛି ଏବେ ଯୋଉ ଦଶହରା ପରେ କଣ ଚାଲେ ନା ଦଶହରା ପରେ, ଦଶହରା ମାସ ବା ଯୋଉ ଆମ ଆଶ୍ୱିନ ମାସ ସରିଲା ପରେ କଣ ହୁଏ ନା ହେମନ୍ତ ଋତୁ ଆସିଥାଏ। ହେମନ୍ତ ଋତୁରେ କଣ ହୁଏ? ହେମନ୍ତ ଋତୁରେ କଣ ହୁଏ ନା ଶିଶିର ପଡିଥାଏ। ଏବଂ ହେମନ୍ତ ଋତୁ ଯାଇ ସାରିଲା ପରେ ଯୋଉ କାର୍ତ୍ତିକ ମାସ ଏବଂ ମାର୍ଗଶିର ମାସ, ମାର୍ଗଶିର ମାସ ମାନେ କଣ? କାର୍ତ୍ତିକ ମାସରେ ତୁମେ ଯୋଉ ଡଙ୍ଗା ଭସାଣି କର, ମାର୍ଗଶିର ମାସରେ ଘରେ ଘରେ ଆମ ଓଡିଆର ଚାରିଆଡେ ଓଡିଆ ମାନଙ୍କର ଘରେ କଣ ଲକ୍ଷ୍ମୀ ପୂଜା ହେଇଥାଏ। ତମ ମା ମାନେ ସବୁ ଲକ୍ଷ୍ମୀ ପୂଜା କରନ୍ତି ଘରେ। ତେଣୁ ମାର୍ଗଶିର ମାସର ପରେ ପରେ କଣ ହେଇଥାଏ? ଶୀତ ମାସ ଆସିଥାଏ। ଶୀତ ମାସରେ, ସରି, ଶୀତ ଋତୁ ଆସିଥାଏ। ଶୀତ ଋତୁରେ କଣ ହୋଇଥାଏ ନା ବହୁତ ଥଣ୍ଡା ଲାଗିଥାଏ, ବହୁତ ଥଣ୍ଡା, ଯେମିତିକି ଆମ ଦେହରେ କଣ ଶୀତ ପୋଷାକ ବା ଗରମ ପୋଷାକ ପିନ୍ଧିଥାଉ। ଏବଂ କେଉଁ କେଉଁ ମାସ ଦୁଇଟିକୁ ନେଇକରି ଶୀତ ଋତୁ ଗଠିତ ନା ଶୀତ ଋତୁରେ କୋଉ କୋଉ ମାସ? ପୌଷ ଏବଂ ମାଘ। ଶୀତରେ ପୌଷ ମାଘ ମାସ ଏଠି ଲେଖା ହେଇଛି ଦେଖ, ଶୀତ ଋତୁରେ ବା ଶୀତରେ ବା ଶୀତ ଋତୁରେ ପୌଷ ଏବଂ ମାଘ ମାସ ଦିଟା ଆସିଥାଏ। ଏବଂ ଏଇଠିରେ ଏଇ ମାସରେ କଣ ହେଇଥାଏ ବା ଏଇ ଋତୁରେ ବହୁତ ଶୀତ ହୋଇଥାଏ। ଆମେ ଗାଁ ଗଣ୍ଡା ମାନଙ୍କରେ ନିଆଁ ଲଗାନ୍ତି ବାହାରେ, ତାପ, ତାପରେ ଆଉ କଣ ନା ଗରମ ପୋଷାକ ସବୁ ପିନ୍ଧିଥାଉ। ବୁଝିହେଲା? ତେଣୁ